ଓଡିଶା ବନ୍ଦ ଡାକରା ଦେଲା ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ସହ ଭକ୍ତଙ୍କ ପାଇଁ ଚାରିଦ୍ୱାର ଖୋଲିବା ପାଇଁ ଦାବି। ଅକ୍ଟୋବର 3ରେ ଓଡିଶା ବନ୍ଦ ଆହ୍ୱାନ।
ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛୁ, ନିଜର ଧାର୍ମିକ ଅଧିକାର ପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର ଓଡ଼ିଆର ପରିଚୟ, ଆମର ପ୍ରାଣକେନ୍ଦ୍ର। ଆମେ ତା ଭିତରକୁ ବର୍ତ୍ତମାନ ଯାଇପାରୁନାହୁଁ। ସାରା ଓଡ଼ିଶାର ଲୋକ ଆସିକି 10 ଘଣ୍ଟା, 8 ଘଣ୍ଟା, 5 ଘଣ୍ଟା ଲେଖେ ଲାଇନରେ ଠିଆ ହେଉଛନ୍ତି। କାରଣ ତିନି ଦ୍ୱାର ବନ୍ଦ କରିଦିଆଯାଇଛି, ଗୋଟେ ଦ୍ୱାର ଛଡ଼ାଯାଉଛି। ଯିଏ ମନ୍ଦିର ତିଆରି କରିଥିଲା, ସେ ଚାରି ଦ୍ୱାର କ'ଣ ପାଇଁ ତିଆରି କରିଥିଲେ?
ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ସୁରକ୍ଷା ଦାବିରେ ଆସନ୍ତା ଅକ୍ଟୋବର 3 ତାରିଖରେ ଓଡିଶା ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। ଏନେଇ ଶ୍ରୀ ଜଗନ୍ନାଥ ସେନା ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଓଡ଼ିଶା ବନ୍ଦ ରହିବ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ଆଗାମୀ ରଥଯାତ୍ରା ପରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବ ବୋଲି ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ହେଲେ ରତ୍ନଭଣ୍ଡାର ସୁରକ୍ଷା ଦାବିରେ ଏହାକୁ ବିରୋଧ କରିଛି ଶ୍ରୀ ଜଗନ୍ନାଥ ସେନା। ସରକାର ଭକ୍ତଙ୍କୁ ଭୁଆ ବୁଲାଉଛନ୍ତି ବୋଲି ଶ୍ରୀ ଜଗନ୍ନାଥ ସେନା ନିଜ ପ୍ରେସ୍ ବିଜ୍ଞପ୍ତିରେ କହିଛି। ତେଣୁ ରଥଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅବସ୍ଥା ଶୋଚନୀୟ ଥିବାବେଳେ ଏହାକୁ କାହିଁକି ମରାମତି କରାଯାଉନାହିଁ ବୋଲି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପ୍ରଶ୍ନ କରାଯାଇଛି। ଏପରିକି ସେନା ତରଫରୁ ରତ୍ନଭଣ୍ଡାରରୁ ଲୁଟ୍ ହୋଇଥିବା ଅଭିଯୋଗ ମଧ୍ୟ ଅଣାଯାଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଥିବାବେଳେ ବର୍ତ୍ତମାନ ଭକ୍ତଙ୍କ ପାଇଁ କେବଳ ସିଂହଦ୍ୱାର ଖୋଲାଯାଉଛି। ଫଳରେ ବିଶେଷ ପର୍ବପର୍ବାଣୀରେ ଭକ୍ତମାନେ ଖରା ବର୍ଷା ସହି ଲମ୍ବା ଲାଇନରେ ଠିଆ ହେଉଛନ୍ତି। ଏତେ ଭିଡ଼ ଜମୁଛି ଯେ ଭକ୍ତଙ୍କୁ ଘଣ୍ଟା ଘଣ୍ଟା ଧରି ବାହାରେ ଛିଡ଼ା ହେବାକୁ ପଡୁଛି। ତେଣୁ ଧାଡ଼ି ଦର୍ଶନକୁ ପ୍ରତିବାଦ କରି ଶ୍ରୀମନ୍ଦିରର ଅନ୍ୟ ତିନୋଟି ଦ୍ୱାର ମଧ୍ୟ ଭକ୍ତଙ୍କ ପାଇଁ ଖୋଲିବା ଲାଗି ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଏହି ଦୁଇଟି ପ୍ରସଙ୍ଗକୁ କେନ୍ଦ୍ର କରି ଶ୍ରୀ ଜଗନ୍ନାଥ ସେନା ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି। ସେଦିନ ରାଜ୍ୟରେ ଅଖଚକ ବନ୍ଦ ରଖିବା ପାଇଁ ଜଗନ୍ନାଥ ପ୍ରେମୀଙ୍କୁ ଆହ୍ୱାନ ଦିଆଯାଇଛି।
ଆଗାମୀ ଅକ୍ଟୋବର 3 ତାରିଖ ଓଡିଶା ବନ୍ଦ ଡାକରା ଦେଇଛି, ଶାନ୍ତିପୂର୍ଣ୍ଣ ବନ୍ଦ। ଜଗନ୍ନାଥ ସେନା, ସମସ୍ତ ଦଳ, ସଂଗଠନ, ଅନୁଷ୍ଠାନ, ଯୁବକ, ଛାତ୍ର, ମହିଳା, ମା, ମାଉସୀ, ଭାଇ, ଭଉଣୀ ମାନେ ଏଥିରେ ଆପଣମାନେ ନିଜ ଆଡୁ ବନ୍ଦ କରିବେ। କାହାକୁ ଫୋର୍ସ କରିବେନି, କାହାକୁ ବାଧ୍ୟ କରିବେନି, ବେଆଇନ କାର୍ଯ୍ୟ କରିବେନି। ଯିଏ ବେଆଇନ କାର୍ଯ୍ୟ କରିବ, ସିଏ ଦଣ୍ଡ ପାଇବା ଦରକାର। ଆମ ଆଡୁ ଆମେ ଶାନ୍ତିପୂର୍ଣ୍ଣ ଡାକରା ଦେଲୁ। ସମସ୍ତଙ୍କ ସମର୍ଥନ, ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କର ସହଯୋଗରେ ବନ୍ଦ ନିଶ୍ଚୟ ସଫଳ ହେବ ବୋଲି ଆମେ ଆଶା କରୁଛୁ। ହାତ ଯୋଡୁଛୁ, ସାଲ୍ୟୁଟ କରୁଛୁ ଏବଂ ଆଶା କରୁଛୁ ଯେ ଏ ଲଢେଇକି ଆପଣମାନେ ହିଁ ସଫଳ କରିବେ। ଏ ଶ୍ରେୟ ଆପଣମାନଙ୍କର, ଏ କାଳିଆ ସାଆନ୍ତ ଆପଣଙ୍କର, ଏ ଶ୍ରୀମନ୍ଦିର ଆପଣଙ୍କର।
ତେବେ ଶ୍ରୀ ଜଗନ୍ନାଥ ସେନାର ଏହି ଦୁଇଟି ଦାବିକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।